ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ ଭାବୁଛି। ଓକେ, ଯେମିତି ବି ଥାଆନ୍ତୁ, ମୋ ଭିଡ଼ିଓଟାକୁ ନିହାତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଆସନ୍ତୁ ଜାଣିବା କ'ଣ କହିଲେ ଦହି ଯାଉ। ଦହି ଯାଉ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦହି ଯାଉ ହୁଏ କି ନାହିଁ ଆପଣଙ୍କ ଘରେ ସେଟା ବି କହିବେ। ଦହି ଯାଉ କେଉଁ ଟାଇମ୍ରେ ହୁଏ ସେଟା ବି କହିବେ। ଆକ୍ଚୁଆଲି କ'ଣ ହେଲା ନା, ମୋ ଭଉଣୀ ଦହି ପଠାଇଥିଲା ଆମ ଘରକୁ। ଦହି ଯେହେତୁ ଫ୍ରିଜରେ ରହିଯାଇଥିଲା, ସମସ୍ତେ ଆମ ଘରଙ୍କର ଦେହ ସମସ୍ତଙ୍କ ପ୍ରାୟ କାହାରି ବି ଭଲ ନୁହଁ। ତାପରେ ମୁଁ ଦହି ଖାଇବା କଥା କହିଲେ ହିଁ ଆମ ଘରେ ମୋତେ ମାରିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, କିନ୍ତୁ ଦହି ଖାଇବା କଥା ମୁଁ କହିଲେ ମାଡ଼ ହେବ। ସେଥିପାଇଁ ମୁଁ କ'ଣ କଲି ନା, କହିଲି ଏମିତି ତ ଆଉ ଗୋଳେଇକି ଖାଇପାରିବିନି, ଗୋଟେ କିଛି ଗୋଟେ ବାହାନା କରି ଖାଇଯିବି। ଆଉ ସେ ନେଇ କାଲି ଆମର ଗୁରୁବାର ଥିଲା, ସେଠି ଅରୁଆ ଭାତ ଡାଲମା ଆମର ହୁଏ। ସେଥିରୁ ମୁଁ କିଛି ଭାତ କାଢ଼ିଦେଲି, ଅରୁଆ ଭାତ କାଢ଼ିଦେଲି ହାଣ୍ଡିରେ ଦେଖନ୍ତୁ। ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଭଲସେ ଗୋଳେଇଲି। ଗୋଳେଇଲା ପରେ କଡ଼େଇ ବସେଇଲି। କଡ଼େଇ ବସେଇ ତା ଦେହରେ ଘିଅ, ଯେହେତୁ ଗୁରୁବାର ଥିଲା ଆମେ ରିଫାଇନ୍ ଖାଉନା, ଘିଅ ଖାଉ, କିଣା ଘିଅ। ଘିଅ ଟିକେ ପକାଇଦେଲି। ତାପରେ କଳା ଜିରା, ସୋରିଷ, ଫୁଟଣ ସବୁ ନେବେ। ଫୁଟଣ ସବୁ ନେଲା ପରେ, ଫୁଟଣ ନୁହଁ, କଳା ଜିରା, ସୋରିଷ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ନେଇକି ଏମିତି ମୋ ଭଳିଆ ଫୁଟେଇବେ। ମୁଁ ଯେମିତି ପ୍ରୋସେସ୍ ଦେଖେଇଲି ସେମିତି କରିବେ। ତାପରେ ଯେଉଁ ଯାଉ କରିଥିବେ ଭାତ, ଅରୁଆ ଭାତକୁ ଏମିତି ପୁରା ଅଧା ସିଝା କରିଦେଇଥିବେ, ତାକୁ ଢାଳି ଦେଲା ପରେ କିଛି ସମୟ ଥଣ୍ଡା ହେଲା ପରେ ସେ ଦହିଟାକୁ ଢାଳିବେ। ଢାଳି ସାରିଲା ପରେ ବିଟ ଲୁଣ, ଲଙ୍କାଗୁଣ୍ଡି ଆପଣ ମାନେ ଜିରା ଲଙ୍କାଗୁଣ୍ଡି ତା ଢାଳି ସାରିଲା ପରେ ପକାଇ ପାରନ୍ତି। ମୁଁ ସେ କଡ଼େଇରେ ପକାଇଦେଲି, ପକାଇକି ତାପରେ ଢାଳିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରିବେନି, ମାନେ ମୁଁ ଘରେ ସମସ୍ତଙ୍କୁ ଖାଇବାକୁ ଦେଲି, ସମସ୍ତେ କହିଲେ ବହୁତ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କ ମୁହଁ ଦେଖା କଥା କହୁନି, ସମସ୍ତଙ୍କର ଗୋଟିଏ ହେଇଥିଲା ଯେ ବହୁତ ସୁନ୍ଦର ହେଇଛି। ସତ କଥା, ମୋତେ ବହୁତ ଭଲ ଲାଗିଲା। ତା ସହିତ ମୁଁ ସମସ୍ତଙ୍କ ଭଲକୁ ନେଇକି କେବେ ବି ଗର୍ବ କରୁନି, କାରଣ ଯେତେବେଳେ ମଣିଷକୁ ପଶୁ କୁହାଯାଏ ସେତେବେଳେ ମଣିଷ ରାଗିଯାଏ, ଆଉ ଯେତେବେଳେ ତାକୁ ହିଂସ କୁହାଯାଏ ବା ସିଂହ କି ବାଘ କୁହାଯାଏ ସେତେବେଳେ ଖୁସି ହେଇଯାଏ। ମୁଁ ସେମିତି କିଛି ବି ଖୁସି ହେବା ଦରକାର ନାହିଁ। ଆପଣମାନଙ୍କୁ ଏମିତି ଭଲ ଭଲ ରେସିପି ଦେଉଥିବି, ଆପଣମାନେ ମୋତେ ବି ଭଲ ପାଇବା ଦେଉଥିବେ। ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ନିଶ୍ଚୟ ଏମିତି ଦହି ଯାଉ କରିକି ଖାଇବେ ମୋ ଭଳିଆ, କୁହନ୍ତୁ ବାଗିଆ ହେଇଛି, ବଢ଼ିଆ ହେଇଛି। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ। ମୋ ଭିଡ଼ିଓ ନିହାତି ଦେଖୁଥିବେ, ଆଉ କ'ଣ କ'ଣ ଦରକାର ମୋତେ କହିବେ, ମୁଁ ନିହାତି କରିକି ପଠେଇବି। Bye bye.